ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନରେ ଥିବା ଜୟପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇ ନେଇଛି ବଡ଼ ଭାଇର ଜୀବନ। ବାଦବିବାଦକୁ ନେଇ ପ୍ରତିହିଂସା ପରାୟଣ ହୋଇ ଅଭିଯୁକ୍ତ ସନ୍ତୋଷ ପାତ୍ର ନିଜ ବଡ଼ ଭାଇ ବାବୁଲା ପାତ୍ରଙ୍କୁ ଖଣ୍ଡ ଖଣ୍ଡ କରି କାଟି ବାଡ଼ିପଟ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। ତେବେ ଅଭିଯୁକ୍ତ ସନ୍ତୋଷ 3 ବର୍ଷ ତଳେ ନିଜ ସ୍ତ୍ରୀକୁ କିରୋସିନ ଢାଳି ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡ ଭୋଗୁଥିଲା। ନିକଟରେ ଉଚ୍ଚ ନ୍ୟାୟାଳୟରୁ ସର୍ତ୍ତମୂଳକ ଜାମିନରେ ଆସି ଘଟାଇଥିଲା ଏଭଳି ନାରକୀୟ କାଣ୍ଡ।
ମୋ ସ୍ୱାମୀକୁ ମୋ ଦିଅର ଆଉ ମୋ ଶ୍ୱଶୁର ଆଉ ତାଙ୍କର ସହଯୋଗୀ ଦୁଇ ପିଲା ମାରିକି ଲାଟ୍ରିନ୍ ଟାଙ୍କିରେ ଫୋପାଡ଼ି ଦେଇଛନ୍ତି। ତାଙ୍କ ଫୋନ୍କୁ ମୁଁ ଫୋନ୍ କରୁଥାଏ, ତାଙ୍କ ଫୋନ୍ ବନ୍ଦ ହେଇଯିବାର ଜାଣିଲୁ। ମୁଁ ସନ୍ତୋଷକୁ ଫୋନ୍ କରି ପଚାରିଲି, ଭାଇ କାହାନ୍ତି? ସନ୍ତୋଷ କହିଲେ ଯେ ଭାଇ ସୁରାଟ ପଳେଇଲେଣି। ତାପରେ ବି ମୁଁ ସୁରାଟ କମ୍ପାନୀ ଫୋନ୍ କଲି, ଭାଇ ପ୍ରଭାକର ଭାଇ ମୋତେ ମନା କଲେ ଆସିନାହାନ୍ତି ବୋଲି। ଆଉ ତାପରେ ମୁଁ ଘରର 45 ନମ୍ବରକୁ ପୁଣି କଲ୍ କଲି। ମୁଁ ପଚାରିଲି କାହାନ୍ତି ଭାଇ? କହିଲୁ ମୋତେ ଇଆଡ଼ୁ ସିଆଡ଼ୁ ସବୁ କହିଲେ।
ଗତକାଲି ରାତି 2ଟା ବେଳେ ରିପୋର୍ଟ ହେଲା ଯେ ଭାଗ୍ୟଲତା ପାତ୍ର ନାମକ ଜୟପୁର ଜଣେ ମହିଳା ଯେ କହିଲେ ଯେ ତାଙ୍କର ସ୍ୱାମୀଙ୍କୁ ମାରିକିରି କୂଅରେ ପକାଇ ଦିଆଯାଇଛି। ତାଙ୍କ ସ୍ୱାମୀ ହେଉଛନ୍ତି ବାବୁଲା ପାତ୍ର। ସରି, କୂଅରେ ନାହିଁ, ଗତ ତାଙ୍କ ବାରିପଟେ ଥିବା ପାଇଖାନା ଟାଙ୍କିରେ। ଏ ସଂକ୍ରାନ୍ତରେ ଆସିକା ଥାନା କେସ୍ ନମ୍ବର 35/18 ରେଜିଷ୍ଟ୍ରେସନ ହେଇଥିଲା। ଦଫା 302, 303, 201, 34 IPC। Accused ଥିଲା ଗୋଟେ ଲାଇଭ୍ କନଭିକ୍ଟ, ସେ ତାଙ୍କର ଦିଅର। ସେ ପ୍ରିଭିୟସଲି ତାର ସ୍ତ୍ରୀକି ମାରିକିରି ସେ କୋର୍ଟରେ ସଜା ପାଉଛି, କୋର୍ଟରେ ବିଚାରଣା ହେଇକି ସଜା ପାଇକି ଜେଲରେ ଥିଲା। ଜେଲରେ ବର୍ତ୍ତମାନ କଣ୍ଡିସନାଲ ବେଲ୍ ଆସିଥିଲା। ଏମାନଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଫ୍ୟାମିଲି ଡିସ୍ପ୍ୟୁଟ୍ ଥିବା ବେଳେ ତାର ବାପା ଆଲିଗେସନ୍ ହେଉଛି, କମ୍ପ୍ଲେଣ୍ଟ ଅଛି ତାର ଶ୍ୱଶୁର ଏବଂ ତାର ଦିଅର ଏବଂ ଆଉ କିଛି ସହଯୋଗୀ ତାଙ୍କର ମାରିକି ତାଙ୍କୁ ପଛପଟେ ଥିବା ପାଇଖାନା ଜାଗାରେ ଫିଙ୍ଗି ଦେଇଛନ୍ତି। ଏ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଡେଡ୍ ବଡି ଆଜି ସକାଳେ ରିକଭରି କଲୁ। ଯେବେ ଡେଡ୍ ବଡି ସେମାନେ ଡିଫରେଣ୍ଟ ପିସ୍ କରିଦେଇଥିଲେ, ତାକୁ ଆମେ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କଲା ପରେ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଡି ପଠାଯାଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ମାମଲା ରୁଜୁ କରିଛି। ଆସିକାରୁ ସୁନୀଲ କୁମାର ନାହକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।